ବିଶ୍ୱରାଣୀ ଦାସ, ନାଗସ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ସବୁ ଭଲ ରହୁଛୁ। ତ ବ୍ଲଗ୍ ଆଜି ୟୁଟ୍ୟୁବ୍ ବର୍ତ୍ତମାନ ଆରମ୍ଭ କରିବା। ତ ଏବେ ହେଇଯାଇଛି ବର୍ତ୍ତମାନ ଟାଇମ୍ 8:25। ତ ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଆଜି ହେଉଛି ଆମର ମାନେ ଓଡ଼ିଆଙ୍କର ସବୁଠୁ ଗୋଟେ ବଡ଼ ପୂଜା ଗୋଟେ କହିଲେ ଚଳିବ, ସାବିତ୍ରୀ ଓଷା। ତ ବର୍ତ୍ତମାନ କ'ଣ ସକାଳୁ ଆଜି ମୁଁ ଡ୍ୟୁଟି ଛୁଟି ମାରିଛି, କାହିଁକି ଆମକୁ ନେଇ ଯିବାକୁ ପଡ଼ିବ ମନ୍ଦିର ବର୍ତ୍ତମାନ। ତ 8:30 ହେଇଗଲା। କୁନି ଫୁନି ଲୋକ ଆଇ ତ ଗାଧୋଇ ସାରିଲେଣି ନା? ହଁ, ତ ଆଇ ଗାଧୋଇ ସାରିଲେଣି, କୁନି ରେଡ଼ି ହେଲେଣି। ମୁଁ ବର୍ତ୍ତମାନ ଶୋଇକି ଉଠିକି ଯାଇଥିଲି ଫଳମୂଳ ଆଣିବା ପାଇଁ, ଆସିକି ବର୍ତ୍ତମାନ ଗାଧେଇବି। ତ ସାବିତ୍ରୀ ଜାଣିଛନ୍ତି ଆମର କ'ଣ କହନ୍ତି, ସମସ୍ତ ଲୋକ ତ ଓଡ଼ିଆ ଜାଣିଥିବେ ସାବିତ୍ରୀ ଓଷା କ'ଣ, ମୁଁ କହିବା ଠିକ୍ ହେବନି। ମାନେ କ'ଣ କହନ୍ତି, ସ୍ୱାମୀଙ୍କ ପରମାୟୁ, ତାଙ୍କ ଶୁଭକାମନା, ଘର ଶୁଭକାମନା ପାଇଁ ପୂଜାଟା ହୁଏ ଆଉ ସମସ୍ତଙ୍କ ଘରେ ଓଡ଼ିଆ ଘରେ ପୂଜାଟା ହୁଏ। ତ ସେଇଭଳିଆ ଆମେ ବି ବର୍ତ୍ତମାନ ବାହାରିଲେଣି ସାବିତ୍ରୀ ଓଷା ବନେଇବା ପାଇଁ। ତ ବାସ୍ ବ୍ଲଗ୍ରେ ବନ୍ଦ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦେବେ।
ହାଏ।
ଇଏ ବର୍ତ୍ତମାନ ବାହାରିବା ପାଇଁ ରେଡ଼ି ହେଇଗଲେଣି। ଅଜି ବାବୁ ବସିଛନ୍ତି, କପଡ଼ା ପିନ୍ଧିବେ, ଆଉ ମୁଁ ମୋର ବସି ବର୍ତ୍ତମାନ ଗାଧୋଇ ଗାଧୋଇ ବାହାରିବି ଯାଇକିରି। ହେଲା, ଆମର କ'ଣ ମେନ୍ କଥା ନା କୁନି, ଆମର ଏଇଠି ହେଉଛି ଯେମିତି ଆମେ ଗାଁରେ ମୁଁ ଜାଣିଛି କ'ଣ କରନ୍ତି, ତିନି ଚାରି ଜଣ
ସବୁ ସ୍ତ୍ରୀ ଲୋକ ମିଶି ଗୋଟେ ଜାଗାରେ ପୂଜା କରନ୍ତି, ଘରେ ପୂଜା କରନ୍ତି।
ସବୁ ଜାଗା ସ୍ତ୍ରୀ ଲୋକ ମିଶିକିରି, ମାନେ ମୁଁ ଦେଖିଛି, ମୁଁ ଯାହା ଦେଖିଛି, ଏମାନେ 5-6 ଜଣ ମିଶିକି, 7 ଜଣ ମିଶିକି ପୂଜା ନନା ଆସି ପୂଜା କରନ୍ତି। ହେଲା, ହେଲେ ଏଠି କ'ଣ, ଏଠି ତ ନନା ଫନା ନାହାନ୍ତି। ବାହାର ଜାଗାରେ, ଓଡ଼ିଶା ବାହାରେ ଆମେ କ'ଣ କରୁ, ଏଭଳିଆ ମାନେ ସବୁ ଫଳମୂଳ ନେଇକି ଯାଇକି ଆମେ ଜଗନ୍ନାଥ ମନ୍ଦିର ଯିବୁ, ସେଇଠି ନନା ଆସନ୍ତି, ସେଇଠି ପୂଜା ଫୂଜା କରନ୍ତି। ଆମେ ସବୁ ବାହାରିଲୁ, ରେଡ଼ି ବାହାରିଗଲୁ। ତାହେଲେ ଚାଲ ମାରିଦିଅ, ରେଡ଼ି ହେଇଗଲେ ସବୁ। ଇଏ ଆମର କ'ଣ ମାନେ ଭୋଗ ସବୁ ନା?
ଭୋଗ।
ତ ଦେଖନ୍ତୁ, ଆମର ହେଉଛି ସବୁ ପଳେଇବ ପଲିଥିନରେ ଶାଢ଼ୀ ନା, ଏଥିରେ
ଏଥିରେ ରହିଛି ହଁ, ଫଳମୂଳ, ଶଙ୍ଖା ସିନ୍ଦୁର।
ଫଳମୂଳ ନା, ଏଇ ଏସବୁ ନେଇ ସେଇ ସଜାଯିବ ନା।
ହୁଁ।
ଆଉ ଚାଲ, ଚାଲନ୍ତୁ ବର୍ତ୍ତମାନ ବାହାରିବା, ଯିବା ମନ୍ଦିର। ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କୋଳା ଭିଡ଼ ଲାଗିଛି, ଆଉ ସବୁ ଓଡ଼ିଆ ଆସି ଜମା ହେଇଥିବେ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିଲୁ ଠାକୁରଙ୍କ ପାଖକୁ। ଆଗକୁ ଜଣା ପଡ଼େ ଭିଡ଼ ଦେଖନ୍ତୁ କୋଉ ଠାକୁର, ସବୁ ଓଡ଼ିଆ ଆଜି ଆସି ଏଠି ହାଜିର ହେଇଥିବେ, ସବୁ ଓଡ଼ିଆ ଯେତେ ଅଛନ୍ତି ଆମ ଖଡ଼ଗପୁରରେ। ସବୁ ନା। ଆଉ ଯେଉଁ ପଲିଥିନ୍ ଆଣିଥିଲେ ଆମେ ତାକୁ ବର୍ତ୍ତମାନ ସଜେଇ ଦେବୁ। ଭୋଗ ସଜେଇଲା ପରେ ତାପରେ ମନ୍ଦିରକୁ ଯିବୁ। ଏ କ'ଣ ଶାଢ଼ୀ
ଶାଢ଼ୀଟା
ଶାଢ଼ୀ ନା ଶାଢ଼ୀ ନା।
ଭଲ।
ଆଉ ସେଇ ଆଗରେ ଆମର ବର୍ତ୍ତମାନ ହେଉଛି ଟିକେଟ୍, ସେଠି ଟିକେଟ୍ ନେଇକି ତାପରେ ଆମେ ମନ୍ଦିର ଉପରକୁ ଯିବୁ। ହେଲା, କାହିଁକି ଟିକେଟ୍ ନେଲେ, ଟିକେଟ୍ ଦେଖେଇଲେ ଯାଇ ସେଠି ପୂଜା ହେବ।
ଲୋକ ଦେଖାଯାଉଛି।
କେତେ ଟଙ୍କା ଟିକେଟ୍?
20 ଟଙ୍କା।
ଶୁଣନ୍ତୁ, ଏବେ ତା ଭିତରେ ଏବେ ନମ୍ବର କରିଦେଲୁ, ଏବେ ଝାମେଲା ହଉଛି ବୋଲି ନମ୍ବର କରିଦେଲୁ ଆମେ।
20 ଟଙ୍କା। ତ ଆମେ କେମିତି କ'ଣ ମାନେ ଏଇଠି ବସିବୁ
ହଁ, ବସ।
ହଁ, ସେ ଆନାଉନ୍ସ କରିବେ, ଆନାଉନ୍ସ କରିବେ।
ଆମେ ନା ଆପଣ ଅଲଗା ପୂଜା କରନ୍ତୁ ଭାଇନା, ଆପଣ ଅଲଗା ପୂଜା କରନ୍ତୁ। ଏ ସିରିଏଲ ରଖା ହେଇଛି, ସିରିଏଲର ନାଁ ଡାକିବୁ, 10 ଜଣ ଛାଡ଼ିବୁ, 10 ଜଣ।
ନା କେଉଁଟା କି ଆପଣ ଏଇଟା ଡାକିବେ ନା ଆନାଉନ୍ସ କରିବେ?
ନାଇଁ, ଏଇଠୁ ଆମେ ଦେଇଦେବୁ ଆପଣଙ୍କୁ,
ଆଚ୍ଛା
ଆନାଉନ୍ସ ଉପରୁ ସେମାନେ କରିବେ ଛାଡ଼ିବା ପାଇଁ, ଆମେ ଦେଇଦେବୁ।
ଡାକିକି ଏଇଠୁ ଦେଇଦେବୁ।
ଆଚ୍ଛା, ଯେଉଁ ବସିବେ
ଆଚ୍ଛା,
ଖାଲି ଏ ରିସିପ୍ଟଟା ତାଙ୍କୁ ଦିଆହେଇଯିବ।
ତାପରେ ଆମେ ଭିତରକୁ।
ଉପରେ ଉପରେ।
ଆଉ ତାଙ୍କେ ଡାକିବେ, ଆମେ ଯିବୁ ନା? ହଉ, ଠିକ୍ ଅଛି ଆଜ୍ଞା।
ମୋର ଟିକେ ଲେଖିଦିଅନ୍ତୁ, ବିଶ୍ୱରାଣୀ ଦାସ, ନାଗସ୍ୟ।
ଆପଣ ନାଁ କୁହନ୍ତୁ। ଆପଣଙ୍କ ନାଁରେ ତ ଆକ୍ଚୁଆଲି ଭାଇନାଙ୍କର ଏଇ କୁହନ୍ତୁ, ନାଁ କୁହନ୍ତୁ
କିଏ ଆଜ୍ଞା?
ଟିକେଟ୍ ଆଜ୍ଞା।
ଆପଣଙ୍କ ନାଁରେ।
ଆମେ ସେ ସେଇଠି, ହଁ ଆଜ୍ଞା, ମୁଁ ଆପଣ ସେଇଠି ଯାଇ ବସୁଛି ଉପରେ ଯାଇକିରି ଜଗନ୍ନାଥ ମନ୍ଦିର ଆଗରେ।
ଏ ରିସିପ୍ଟ ଆପଣଙ୍କର ତ?
ଗୋତ୍ର।
ମନ୍ଦିରରେ ତ ବସିବାକୁ ଜାଗା ହେବନି, ବେକାର ଖରାପ ହେଇଯିବ।
ନା ନା, ସେଇ ଆଗରେ, ହଁ ସେଇ ସାଇଡ଼୍ ଯେଉଁ ବସୁଛନ୍ତି ନା,
ଠିକ୍ ଅଛି, ଯେତେବେଳେ ଛାଡ଼ୁଛନ୍ତି ଆସିକି ରିସିପ୍ଟଟା ନେଇଯିବେ।
ରିସିପ୍ଟ ନେବାକୁ ପଡ଼ିବ।
ହଁ ଆଜ୍ଞା।
ହଁ, ରିସିଭ୍ ସିରିଏଲ କିନ୍ତୁ ଅଛି, ଆମେ ପାଲଟେଇ ଦେବୁ।
ସିରିଏଲ ଯେତିକି ଜଣ କହିବେ ସେ ଏଠି ଆକ୍ଚୁଆଲି ଝଗଡ଼ା ହେଇ ବହୁତ ଇଏ ହେଇଗଲାଣି।
ଓହୋ।
ଆରଥରକ ଏମିତି ଭିଡ଼ କରି ଚୋରି ହେଇଗଲା।
ତ ବର୍ତ୍ତମାନ ସେଇଠି ଯେପର୍ଯ୍ୟନ୍ତ ଆମେ ଯିବୁନି, ସେଇଠି ଏଇଠି ବସି ରହିବୁ। ତାଙ୍କର ବହୁତ ଭିଡ଼ ହେଇଗଲାଣି ମନ୍ଦିର ଉପରେ। ତ ତେଣୁକରି କ'ଣ ହେବ, ସିଏ ବର୍ତ୍ତମାନ ରିସିପ୍ଟ କାଟିଲେ ହେଲା। ରିସିପ୍ଟ କାଟିଲା ପରେ କ'ଣ କରିବା ଜାଣିଛ? ସିଏ ମାନେ ଯାହା ନମ୍ବର ଡାକି ଆନାଉନ୍ସ କରିବେ, ଆନାଉନ୍ସ କଲା ପରେ ତୁମେ ରସିଦ ନେଇକି ତା କାଟିବେ କହିପାରିବ। ସବୁ ୱେଟ୍ କରୁଛୁ। ରସିଦ କଟା ହେଇଛି। ମାନେ ଏଥର ଜଣାପଡ଼ିଲା ଏଥର ବହୁତ ଲେଟ୍ ଲାଗିବ, କାହିଁକି ଏଥର ନୂଆ ନିୟମ କରାହେଇଛି, ନମ୍ବର ବାଇ ନମ୍ବର ଛଡ଼ା ହେବ, ଏମିତି ଛଡ଼ା ହେବନି, ନମ୍ବର ଆନାଉନ୍ସ ହେଲା ପରେ ଛଡ଼ା ହେବ। ତ ବର୍ତ୍ତମାନ ସବୁ ଛିଡ଼ା ହେଇଛନ୍ତି, ବସିଛନ୍ତି ପଛରେ ବି ହେଲା, ସମସ୍ତେ ସେଠି ଆଗରେ ଅଛନ୍ତି। ତ ଆମେ ଭଳିଆ ବସିଛୁ, ଏଇ କୁନି ଆଉ ଏ ବୋଉ ଧରି ବସି, କୁନି କୁନି ବସିଛନ୍ତି ସାଙ୍ଗରେ ବସି। ମୁଁ ଭୋକରେ ବସି, ଏପର୍ଯ୍ୟନ୍ତ ଖାଇନି ହେଲା। ମୁଁ କହିଲି ଟିକେ ଜଲ୍ଦି ପୂଜା ହେଇଗଲା ପରେ ଖାଇବି। 10ଟା ହେଇଗଲାଣି ଆସିକିରି। ମିଳିଗଲା ବର୍ତ୍ତମାନ ଆମେ ଯିବା। ଚାଲ ଏଇ ଚାଲ। ହଁ, ମିଳିଗଲା। ଆସ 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 ଆସ। ଏଇ ନିଅ, ଧର ଧର ଧର। ଦେଖନ୍ତୁ କୋଉ ଭଳିଆ ଭିଡ଼ ବର୍ତ୍ତମାନ ଏଠି। ଠାକୁର ପୂଜା ହେଉଛି। ଫାଇନାଲି ଆମେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ। କୁନି ଯାଇକି ବାହାରେ ଭିତରେ ବସିଛନ୍ତି, ପୂଜା ହେଉଛି। ଆଉ ଆୟୁ ମୁଁ ଏଇଠି ବର୍ତ୍ତମାନ ଛିଡ଼ା ଦେଖୁଛୁ। ପୂଜା ସରିଲେ ପୁଣି ନେଇଯିବୁ। ପୂଜା ହଉ ନ ହଉ, ଟିକେ ଆରମ୍ଭ ହଉ ହେଲା ପୂଜା, ତାପରେ ଯିବୁ ଆମେ ଟିକେ ବାହାରେ ନାସ୍ତା କରିବା ପାଇଁ ହେଲା, କାହିଁକି ଭୋକ ଜୋରସେ ହେଲାଣି। ପୁଅ ଆଈକୁ ବହୁତ ଜୋରସେ ଭୋକ ଲାଗିଲାଣି, ସକାଳେ କିଛି ଖିଆ ହେଇନି। ତ ଫଳମୂଳ ଖାଇବା କି ଭାବୁଛି, ଦେଖିବା ଟିକେ ଖାଇଦେବା କି ପ୍ରସାଦ ଖାଇ ଖାଇବା। ତାଙ୍କର ପୂଜା ହଉ ବର୍ତ୍ତମାନ। ଆଇ ଦେଖି ଆପଣ ଦେଖିଲେ, ସେଇଠି ବର୍ତ୍ତମାନ ଟିକେଟ୍ କଟା ହେଉଛି, ସେଇ ଜାଗାରେ ଟିକେଟ୍ କଟା ହେଉଛି। ସେଇଠି ଟିକେଟ୍ କଟା ହେଲା ପରେ ସେଇଠି ତ ଆପଣମାନେ ବସିବେ ହେଲା। ଯେତେବେଳେ ନମ୍ବର ଦିଆହେବ ନା, ସମସ୍ତେ ଟିକେଟ୍ କଟା ହେଇଯିବ, ତାପରେ ନାଁ ଡାକିବେ, 20 20 ଜଣ ନାଁ ଡାକିକି ସେମାନେ ଆମର କ'ଣ କରିବେ, ଆମ ମନ୍ଦିରକୁ ଏପଟେ ଦେଇ ଆସିବେ ହେଲା। ତାପରେ ଏଇ ଠାକୁରଙ୍କ ଏଠି ପୂଜା ହେବ, ମାନେ ବେଶୀ ନୁହଁ, 20 20 ଦିନ ପୂଜା କରାହେଉଛି। ସେପଟେ ଗେଟ୍ ବନ୍ଦ ଅଛି, ଏପଟେ 20 20 ଜଣ ପର୍ଯ୍ୟନ୍ତ ଆଙ୍କର ପୂଜା ସମସ୍ତଙ୍କର ହେବ। ଆଉ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ନିଜେ ନିଜେ ବହି ପଢ଼ୁଛନ୍ତି। ଏଇଟା ନେବି ମୁଁ, ନେଇଯିବି। ତମ ନାଁ କ'ଣ? ଶୁଣ, ଇଆଡ଼େ ଆସ। ତମ ନାଁ କ'ଣ କୁହ? नाम क्या आपका?
लक्ष्मण।
आपका नाम? पास में आइए, पास में आइए।
श्रेया।
श्रेया, दोनों भाई बहन हो? ये किसका है ये? चलो पकड़ो, ऐसा पकड़ो और खड़े हो जाओ उधर। दोनों भाई बहन खड़ा हो जाओ साथ में, साथ में खड़ा हो जाओ। हाँ, ऐसा हाई करो एक बार, दोनों हाई कर दो। ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ପାଦୁକା ପାଇବେ। ପାଦୁକା ଦେଖନ୍ତୁ ଆଉ ଥରେ ଆମ ରାକେଶ ବାବୁ, ହଁ, ରାକେଶ ଆଉ ତାଙ୍କ ସ୍ତ୍ରୀ, ଆଉ ଇଏ ତାଙ୍କ ବାବନ ହିରୋଇନ ହେଲା। ଆସନ୍ତି ପୂଜା। କି ପୂଜା? ସାବିତ୍ରୀ ପୂଜା। ଆଚ୍ଛା, ସାବିତ୍ରୀ ପୂଜା କ'ଣ ପାଇଁ ହୁଏ କହନେ? କ'ଣ ଦେଖିବା, କାହିଁକି ତମେ କୁହନି କ'ଣ ପାଇଁ ହୁଏ?
ମୁଁ କିଛି କହିବିନି।
ଜୋତା ସାଙ୍ଗେ ଛିଡ଼ା ହେଲା ହେଲା। ହଁ ନା, ମଜା ଏଭଳିଆ ଗରମ, ଗରମ କୋଉ ଭଳିଆ ପ୍ରବଳ ନା? ମଉସା ଦେଖୁଛନ୍ତି, ମଉସା କହୁଛନ୍ତି କ'ଣ କହୁଛି ହେଲା। ମୁଁ କହୁଛି ଏତେ ଗରମ ହେଲା, ମାନେ ବାହାରେ ପାଦେ ରଖି ହେବନି, ଏଇଭଳିଆ ଗରମ ହେଲା। ତ ପୂଜା ସରିଗଲା, ବର୍ତ୍ତମାନ ଆଉ ରହିହେବନି ହେଲା। ଟାଇମ୍ ହେଇଗଲାଣି ବର୍ତ୍ତମାନ 11:25। ଘରୁ ପଳେଇବା, ଘରେ ଯାଇକି ରେଷ୍ଟ କରିବା ହେଲା। ଆଉ ଏଇଠି ରହିବା ମୁସ୍କିଲ ବର୍ତ୍ତମାନ। ଇଏ ଆମ ଭାଉଜ, ଭାଉଜ ପ୍ରଥମ ଗୋଡ଼ ଛୁଇଁଦେବା ଟିକେ ଆଜି ଓଷାଟାରେ ହେଲା।
ସଇଲା ଭାଉଜ, ସଇଲା ନା ଆସିଲ? ଆସିଲ ଆସିଲ?
ଭାଉଜ, ଭାଉଜ ହାତ ହେଳା କର ହେଲା। ଇଏ ଆମର ମାନେ ସ୍ପେଶାଲ ଭାଉଜ ହେଲା।
ଆଙ୍କେ ଆମର ସ୍ପେଶାଲ ଭାଇ। ଭାଇ ଘରେ ଅଛନ୍ତି ବାପା।
ଇଏ ଆମର ବର୍ତ୍ତମାନ ସରିଲା ସାବିତ୍ରୀ ଓଷା।
ଟିକେ ପାଖକୁ ଆଣ ମୋବାଇଲ, ଟିକେ ଆଣ ଟିକେ ପାଖକୁ, ଦେଖ ଟିକେ। ତ କିଏ ନଡ଼ିଆ ଟିକେ ମୁଁ ଖୋଇ ଦେଉଛି ହେଲା, ଗୋବରା ଦେଖ।
ଚାଲ ଚାଲ।
ଆଉ ଯିବୁନି, ଯିବୁନି, ଏଇଠି ରହିବୁ। ହଉ,
ତୁ ତ ଖାଉନୁ ପିଉନୁ।
ଆଉ ସବୁ କହିବା କିଛି ମତେ ପୂଜା ପୂଜା ସରିଲା ହେଲା। ତ ଝିଅ ସବୁ ଆସିଛନ୍ତି ଏମାନେ ସବୁ, ଆକୁ ଝିଅ ବୋଲି ଡାକେ ହେଲା। ହାଏ, ହଁ ହେଲା। ଦେଖେ ବାବା ବାବା ଟିକେ ଦେଖେଇଦବା।
ଭାଇକୁ କରୁ। ବାବା କାହାନ୍ତି? ନାହାନ୍ତି।
ବାବା ପଳେଇଲେଣି।
ଅଛନ୍ତି, ଅଛନ୍ତି। ବାବାକୁ ଡାକିବି।
ମାନେ ସାବିତ୍ରୀ ଓଷା ହେଉଛି ତ ପତିର ଦୀର୍ଘାୟୁ ପାଇଁ, ସ୍ୱାମୀର ଦୀର୍ଘାୟୁ ପାଇଁ, ଆଉ ଘର ସବୁ କାମ ନାହିଁ, ଏଭଳିଆ ସମସ୍ତେ ଭଲ ରୁହନ୍ତୁ ସ୍ୱାମୀ ପୂଜା ପାଇଁ ସାବିତ୍ରୀ ଓଷା ପ୍ରତ୍ୟେକ ଓଡ଼ିଆ କରନ୍ତି ହେଲା। ତ ଆମେ ସକାଳୁ ଉଠି ଏଭଳିଆ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଏଭଳିଆ ଓଷା କରନ୍ତି।
ପ୍ରତ୍ୟେକ ଓଡ଼ିଆ ଘରର ସ୍ତ୍ରୀ ଏ ଓଷା କରନ୍ତି। କରନ୍ତି।
ତ ବାସ୍, ଆଉ ନୂଆ ନୂଆ ଶାଢ଼ୀ ଆମକୁ ସବୁ ମିଳିଯାଏ। ଯେଉଁ ଶାଢ଼ୀ ଆମେ ଦେଉନା, ଆକ୍ଚୁଆଲି ଆସେ ତାଙ୍କ ଘରୁ, ଶାଶୁ ଘରୁ, ମାନେ ସରି, ମାନେ ତାଙ୍କ ବାପ ଘରୁ, ମା ଘରୁ ଆସେ ପଇସା ୟା ଶାଢ଼ୀ ଫାଢ଼ୀ ସବୁ ଆସେ।
ବାପଘରୁ। ମା ଘରୁ ଆସେ।
ଆମେ ବାହାରେ ଅଛୁ ବୋଲି ପଇସା ଆସେ। ତ ହେଇଗଲା ଓଷା। ବର୍ତ୍ତମାନ ବାହାରେ ଗୋଟେ ଜିନିଷ କି ଗାଁରେ ଯେତେବେଳେ ନନା ପୂଜା କରନ୍ତି, ଏଠି ନନା ପୂଜା କଲେ ଆପଣ ଯେଉଁ ଦେଖେଇଲି ବର୍ତ୍ତମାନ ଭିଡ଼ିଓ ଜଗନ୍ନାଥ ମନ୍ଦିରରେ ହେଲା, ସେ କ'ଣ ପୂଜା କଲେ ମୁଁ ଜାଣିପାରିଲିନି। ତାପରେ ସିଏ ସବୁ ଲେଡ଼ିଜ୍ ଥିଲେ, ମୁଁ ଟିକେ ବାହାରୁ ପଳେଇ ଆସିଲି, ତ ସୁଟ୍ କରିପାରିଲିନି। ସେ ମନ୍ତ୍ର ଟିକେ ପଢ଼ିଦେଲେ 5 ମିନିଟିଆ। ବାକି ମୁଁ ବହୁତ ଗୋଟେ ଭଲ ଦେଖିଲି ଫାର୍ଷ୍ଟ ଟାଇମ୍, ଜଣେ ମୋବାଇଲରେ ସାବିତ୍ରୀ ମନ୍ତ୍ର ରଖିଛି, ମୋବାଇଲରେ ବସି ପଢ଼ୁଥିଲେ।
ହଁ, ମହାପ୍ରଭୁଙ୍କ ପାଦ ତଳେ ନେଇକି।
ଗୋଟେ ସ୍ତ୍ରୀ ଲୋକଟେ ମୋବାଇଲରେ ବସି ପଢ଼ିକି ତାଙ୍କ ପୂଜା ହେଇଗଲା। ଆଉ କିଏ ବହି ଆଣିଥିଲେ କି ଠାକୁର ପୂଜା କଲେ, ଏଭଳିଆ କଲେ। ଆଉ ତ ବାସ୍ ସାବିତ୍ରୀ ସରିଲା। ବର୍ତ୍ତମାନ ତାଙ୍କର ଆଜି ଉପବାସ, କାଲି ହଁ ଆଙ୍କର କାଲି ବି ଚତୁର୍ଦ୍ଦଶୀ ଉପବାସ ଥିଲା। ପୁଅ ପାଇଁ କରନ୍ତି ଚତୁର୍ଦ୍ଦଶୀ, କାଲି ଉପବାସ, ଆଜି ସାବିତ୍ରୀ ଓଷା ଉପବାସ। ବର୍ତ୍ତମାନ କ'ଣ ପଣା ଫଣା ଟିକେ ପିଇବ ନା, ଶାଗୁ ପଣା ନା, ଶାଗୁ ପଣା ପିଇବେ। ଆଉ ଶୁକ୍ରବାର ଆଉ ଇଏ ଆମ୍ବ ଫାମ୍ବ ଜୁସ୍ ଫୁସ୍ କିଛି ପିଇବେନି, କେହି ଖଟା ଜିନିଷ।
ଶାଗୁ କଦଳୀ ଖାଲି ଆଉ।
ତ ସେ ଶାଗୁ ଫାଗୁ କ'ଣ ପିଇବେ। ଆମକୁ ଭୋକ, ଆମେ ଗୋଟେ ନାସ୍ତା କରିଦେଇଛୁ। ବାସ୍ ଏତିକି। ଆଜି ସାବିତ୍ରୀ ଓଷା ଏଇଠି ସରିଲା। ଗାଁ ବାହାରେ ଦେଖିଲେ ବାହାରେ କୋଉ ଭଳିଆ ସାବିତ୍ରୀ ଓଷା ହୁଏ। ବାସ୍ ଠାକୁରଙ୍କ ପାଖରେ ଯାଇ କରିକି ଆସିଲୁ ନା।
ହୁଁ।
ହୁଁ, ଆଙ୍କର ଗୋଟେ ଜିନିଷ ଖାଲି ହୁଁ ହେଲା।
ମହାପ୍ରଭୁ। ହଁ, ତ ବା ଗାଁରେ ସିନା ବ୍ରାହ୍ମଣ ଆସେ, ପୂଜା ପାଠ ହୁଏ, ହୋମ ହୁଏ। ଏଠି ତ ମନ୍ଦିରରେ ସେମିତି ଖାଲି ମହାପ୍ରଭୁଙ୍କ ପାଦ ତଳେ ନେଇକି ଜିନିଷ ରଖି ପୂଜା କରିଦେଲେ ଆଉ।
ସେଇ ପାଦୁକା ପାଇଁ ପଳେଇ ଆସ।
ହୁଁ, ପୂଜା କରିଦେଲେ ଆଉ।
ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିବେ।
ଆଉ ଯିଏ ନୂଆ ଆସିଛନ୍ତି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିବେ।
ତ ରଖୁଛୁ, ମିଶି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତବ ତକ ମାନେ ବାଏ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ବାଏ, ଜୟ ଜଗନ୍ନାଥ।